ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଏଣିକି ଇଂରାଜୀ ନୁହେଁ, ଓଡ଼ିଆରେ ସରକାରୀ କାମ କରିବେ ସରକାରୀ ବାବୁ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷା ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ଏଥିପାଇଁ ସରକାରୀ ବାବୁଙ୍କୁ ଦିଆଯାଉଛି ଓଡ଼ିଆ ଭାଷାର ପ୍ରଶିକ୍ଷଣ। ଓଡ଼ିଆରେ ଟିପ୍ପଣୀ, ଚିଠି, ଡ୍ରାଫ୍ଟିଂ କରିବେ ସରକାରୀ ବାବୁ। ଏଥିପାଇଁ ଲୋକସେବା ଭବନର ସରକାରୀ ବାବୁଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ପ୍ରଦାନ କରାଯାଉଛି ସ୍ୱତନ୍ତ୍ର ତାଲିମ।
ଓଡ଼ିଆରେ ହେବ ସରକାରୀ ଲେଖାପଢ଼ା। ସରକାରୀ କାମରେ ଓଡ଼ିଆ ଭାଷାରେ ହେବ ବହୁଳ ବ୍ୟବହାର। ଓଡ଼ିଆ ଭାଷାରେ ସମସ୍ତ ଚିଠିପତ୍ର, ଟିପ୍ପଣୀ, ଡ୍ରାଫ୍ଟିଂ ଆଦି କାମ କରିବେ ସରକାରୀ ବାବୁ। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ମୋହନ ସରକାର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇ ଶାସନ କ୍ଷେତ୍ରରେ ଏହାର ବ୍ୟବହାର କରିବାକୁ ଗୁରୁତ୍ୱ ଦେଉଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗକୁ ଚିଠି ମଧ୍ୟ କରାଯାଇଛି। କିନ୍ତୁ କିଭଳି ଓଡ଼ିଆ ଭାଷାରେ ସରକାରୀ କାମ ସହଜରେ କରିହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ଓଡ଼ିଆ ଶବ୍ଦକୋଷର ବ୍ୟବହାରିକ ରୂପ ଓ ଲିଖନ, ଓଡ଼ିଆ ଶବ୍ଦକୁ ନେଇ ଥିବା ସାଧାରଣ ଭ୍ରାନ୍ତି ଓ ନିରାକରଣ ସମ୍ପର୍କରେ ସରକାରୀ ବାବୁମାନଙ୍କୁ ବୁଝାଯିବ। ଏଥିପାଇଁ ଲୋକସେବା ଭବନରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ତାଲିମ ପ୍ରଦାନ କରାଯାଇଛି। ଓଡ଼ିଆ ଭାଷାରେ ସରକାରୀ କାମ କଲାବେଳେ କିଭଳି ଶବ୍ଦ ଚୟନ, ଶବ୍ଦ ଗଠନ, ବନାନ ଶୁଦ୍ଧି ନିର୍ଭୁଲ ଭାବେ ଓଡ଼ିଆ ଭାଷାରେ ସରକାରୀ କାମ ତୁଲାଇବାକୁ ସରକାରୀ ଅଧିକାରୀଙ୍କୁ ଓଡ଼ିଆରେ ତାଲିମ ପ୍ରଦାନ କରିଛନ୍ତି ପ୍ରଶିକ୍ଷକ।
ପୂର୍ବରୁ ଓଡ଼ିଆ ଭାଷା ପ୍ରତିଷ୍ଠାନ କେମିତି ସରକାରୀ ସ୍ତରରେ ଓଡ଼ିଆ ଭାଷାର ପ୍ରଚଳନ ହେବ, ସେ ପାଇଁ ସଂଗ୍ରାମ କରୁଛି, ଉଦ୍ୟମ କରୁଛି, ବାରମ୍ବାର ପ୍ରଶିକ୍ଷଣ ମଧ୍ୟ କରାହେଉଛି। କେବଳ ଓଡ଼ିଆରେ ସରକାରୀ କାର୍ଯ୍ୟ ହେବାର ପ୍ରଶିକ୍ଷଣ ନୁହେଁ, ଆମର ସମ୍ପାଦନା, ପ୍ରୁଫ୍ ରିଡ଼ିଂ ଏବଂ ବନାନ ଶୁଦ୍ଧି ସମ୍ପର୍କରେ ମଧ୍ୟ ଆମର ବାରମ୍ବାର ପ୍ରଶିକ୍ଷଣ ହେଉଛି।
ପ୍ରଶାସନିକ ଶବ୍ଦକୋଷ ରହିଛି, ତାହେଲେ ଆମେ ଲେଖୁଛନ୍ତି ଆପ୍ରୁଭ୍, ଅନୁମୋଦନ କରାଗଲା, ଏଇଟା ଛୋଟିଆଟେ ବୋଲି ଆମକୁ ସହଜ ଲାଗୁଛି। ଯଦି ଗୋଟେ ବଡ଼ ଧାଡ଼ିଟେ ରହିଗଲା, ଗୋଟେ ପ୍ରଶାସନିକ ଶବ୍ଦ, ଇଂରାଜୀ ଶବ୍ଦ ଏଥିରେ ବହୁତ ଅଛି, ତାହାକୁ କେଉଁଭଳି ଭାବରେ ପରିବର୍ତ୍ତିତ କରାଯିବ ଓଡ଼ିଆରେ, ଏବଂ ଓଡ଼ିଆରେ ପରିବର୍ତ୍ତିତ କଲାବେଳେ ୟାର ଭାବ ଯେମିତି ପରିବର୍ତ୍ତିତ ନ ହେବ, ଏ କଥା ଗୁଡ଼ିକ ଗୁରୁତ୍ୱର ସହିତ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଓଡ଼ିଆରେ ସମସ୍ତ ନଥିପତ୍ର ପ୍ରଚଳନ ପାଇଁ ନିୟମ କରିଛନ୍ତି ରାଜ୍ୟ ସରକାର। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାରରେ ବାରମ୍ବାର ଖିଲାପ କଲେ ଖିଲାପକାରୀଙ୍କ ବିରୁଦ୍ଧରେ ଓଡ଼ିଶା ବେସାମରିକ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିଷ୍ପତ୍ତି ହୋଇଛି। ବ୍ୟାପକ ଭାବେ ଓଡ଼ିଆ ବ୍ୟବହାର କରୁଥିବା କର୍ମଚାରୀ ବା ବିଭାଗମାନଙ୍କୁ ବି ପୁରସ୍କୃତ କରାଯିବାର ବ୍ୟବସ୍ଥା କରାଯାଇଛି। ଆଜିଠୁ 3 ଦିନ ଧରି ଚାଲିବ ଅଧିକାରୀମାନଙ୍କୁ ଓଡ଼ିଆ ପ୍ରଶିକ୍ଷଣ କର୍ମଶାଳା। ସକାଳ ବେଳା ସେମାନଙ୍କୁ ପୋଥିଗତ ବିଦ୍ୟା ପଢ଼ା ହେବ ଏବଂ ବ୍ୟବହାରକାରିକ ଦିଗ ଶିଖା ହେବ। ଦାପ୍ତରିକ ସାନ୍ଥଣା, ପ୍ରଶାସନିକ ଶବ୍ଦକୋଷ ଏସବୁ ବାବଦରେ ଶିଖାହେବ।
ଓଡ଼ିଆଟା ଯେହେତୁ ଆମ ମାତୃଭାଷା, କିନ୍ତୁ ତଥାପି କୌଣସି ନା କୌଣସି କ୍ଷେତ୍ରରେ ଆମକୁ ଟିକେ ଅସୁବିଧା କରୁଥିଲା ଓଡ଼ିଆରେ ସବୁ ଜିନିଷ ଲେଖିବା, ପ୍ରସ୍ତାବ କରିବା। ଏ ଟ୍ରେନିଂଟା ବହୁତ ସହାୟକ ହେବ ଆଗକୁ ଆମେ ସବୁ ଜିନିଷ ଓଡ଼ିଆରେ।
ସେମାନେ ବହୁତ ଉତ୍ସାହରେ ଆକୁ ଟ୍ରେନିଂ ନେବା ପାଇଁ ଆସୁଛନ୍ତି, ବହୁତ ପ୍ରଶ୍ନ ମଧ୍ୟ ଆମକୁ ପଚାରୁଛନ୍ତି। ଏଇଟା ବଡ଼ ଆନନ୍ଦର କଥା ଯେ ଭାଷାକୁ ନେଇକରି ଯୋଜନା କେମିତି ଆମେ କରୁଛେ ଆଉ ଭାଷାର କେମିତି ଆମ ଭାଷା ଦୀର୍ଘାୟୁ ହେଇପାରିବ, ଆଉ ଆମେ ସମସ୍ତେ ଆକୁ ଭାଷାରେ, ନିଜ ଭାଷାରେ ଲେଖାପଢ଼ା କରିବା, ଆଉ ଆମ ଆଇନଟା ମଧ୍ୟ ଆମ ଭାଷାରେ କେମିତି ପ୍ରଚଳନ ହେବ, ଏଇଟା ବଡ଼ ଗୌରବର କଥା। ଆମେ
ଓଡ଼ିଶାରେ ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମ ଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଥିଲା। ହେଲେ ଏବେ ବି ତାହା କାର୍ଯ୍ୟକାରୀ ହେଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଓ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।